ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, which is a minor mineral in Odisha? Option କ'ଣ ଦେଇଛି? Limestone, chromite, gold, none of these. ତ କ୍ୱେଶ୍ଚନ୍ କ'ଣ କହିଲା? କେଉଁଟା ଗୋଟେ ମାଇନର ମିନେରାଲ ଓଡ଼ିଶାର, ମାନେ କମ୍ ପରିମାତ୍ରାରେ ଓଡ଼ିଶାରେ କେଉଁଟା ମିଳେ? ଲାଇମଷ୍ଟୋନ୍ ମିଳେ ନା ଗୋଲ୍ଡ ନା କ୍ରୋମାଇଟ୍ ନା ନନ୍ ଅଫ୍ this? ତ ଆମେ ଜାଣିଛେ କ୍ରୋମାଇଟ୍ ଆମର ଯାଜପୁର ଏରିଆରେ କ୍ରୋମାଇଟ୍ ଦେଖିବା ପାଇଁ ମିଳେ ଯାଜପୁରରେ। ଲାଇମଷ୍ଟୋନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବା ପାଇଁ ମିଳେ, କିନ୍ତୁ ଗୋଲ୍ଡଟା ଆମର କେଉଁଠି ବି ଦେଖିବା ପାଇଁ ମିଳେ ନାହିଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଲ୍ଡ। ଗୋଲ୍ଡ ହେବ ରାଇଟ୍ ଆନ୍ସର୍, କାହିଁକିନା ମାଇନର ମିନେରାଲ ପଚାରିଛି, ତ ଗୋଲ୍ଡ ହେବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a major mineral in Odisha? Option କ'ଣ ଦେଇଛି? Limestone, chromite, graphite, dolomite. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଡୋଲାମାଇଟ୍। ଡୋଲାମାଇଟ୍ଟା ଆମ ଓଡ଼ିଶାର ସବୁଠୁ ଗୋଟେ ମେଜର ଲାର୍ଜେଷ୍ଟ ପ୍ରଡକ୍ଟ ବି କେଉଁଟା ଯଦି ପଚାରେ, ସେ କ'ଣ ହେବ ନା ଡୋଲାମାଇଟ୍, ଯେଉଁଟାକି ଆମର ସୁନ୍ଦରଗଡ଼ ଏବଂ ଯାଜପୁର ଏବଂ କେଉଁଝର ଦେଖିବା ପାଇଁ ମିଳେ ଡୋଲାମାଇଟ୍ଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ନା, which of the following mangrove forest is known as ହେନ୍ତାଳ ବନ ଇନ୍ ଓଡ଼ିଶା? ଅପସନ୍ ଦେଇଛି ଭିତରକନିକା national park, Similipal national park, Sundarban national park, Indravati national park. ତ କେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ ଆମେ ହେନ୍ତାଳ ବନ ଭାବେ ଜାଣିଥାଉ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଯଦି ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ପ୍ରସିଦ୍ଧ ବି ପଚାରେ, କ'ଣ ପାଇଁ ନା ବ୍ୟାଘ୍ର, ଯେଉଁଟାକି ଆମର ମୟୂରଭଞ୍ଜରେ ଅଛି। ଓଡ଼ିଶାର ପ୍ରଥମ ନ୍ୟାସନାଲ୍ ପାର୍କ କିଏ ଯଦି ପଚାରେ, ସେ ହେଲା ଶିମିଳିପାଳ। ସୁନ୍ଦରବନ କେଉଁଠି ଯଦି ପଚାରେ, କ'ଣ ହେବ ନା ସେଇଟା ହେବ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କ ଅଛି। ଯଦି ପଚାରେ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ସେଇଟା କ'ଣ ହେବ ନା ଛତିଶଗଡ଼। ଛତିଶଗଡ଼ରେ ଅଛି ଆମର ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ତ ନେକ୍ସଟ ଦେଖିବା। The Debrigarh Wildlife Sanctuary is located in which district of Odisha? ଆମର ଯେଉଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେଇଟା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ବୋଲି ସେ ପଚାରିଛି। ଅପସନ୍ ଦେଇଛି କ'ଣ ନା ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା, ଗଞ୍ଜାମ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବରଗଡ଼। ବରଗଡ଼ରେ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଲୋକେଟେଡ୍ ହେଇକି ଅଛି। ଆମର ଯଦି ପଚାରେ ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କ'ଣ ହେବ ନା 21ଟି, 21, 21ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଓଡ଼ିଶାରେ ଅଛି। ତ ନେକ୍ସଟ ଦେଖିବା। କ'ଣ କହିଲା ନା, in which district the Daringbadi hill station is located? ତ ଅପସନ୍ କ'ଣ ଦେଇଛି? କନ୍ଧମାଳ, ଫୁଲବାଣୀ, କୋରାପୁଟ, ମୟୂରଭଞ୍ଜ। ଆମର ଯେଉଁ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା କନ୍ଧମାଳ। କନ୍ଧମାଳରେ ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ଅଛି। ଯଦି ପଚାରେ କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ, ତାହେଲେ କ'ଣ ହେବ ନା ଦାରିଙ୍ଗବାଡ଼ି। କାଶ୍ମୀର ଅଫ୍ ଓଡ଼ିଶା ମଧ୍ୟ ଆମର ଦାରିଙ୍ଗବାଡ଼ିକୁ କୁହାଯାଏ। ଏଇଟା ହେଲା ତାର, ଦେଖ, ଏଇଟା ଅଛି କନ୍ଧମାଳ। ଦେଖ, ପୁରା ଟୋଟାଲ କାଶ୍ମୀର ପରିକା ହିଁ ସେ ଦେଖାଯାଉଛି। ଏଇଟା ହେଲା ଦାରିଙ୍ଗବାଡ଼ି ହିଲ୍ସ। ତ ନେକ୍ସଟ ଦେଖିବା। Where is the National Rice Research Institute is located? ଆମର ଅନ୍ତର୍ଜାତୀୟ ରାଇସ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଲୋକେଟେଡ୍ ଅଛି ବୋଲି ସେ ପଚାରିଛି। ଅପସନ୍ ଦେଇଛି ଭୁବନେଶ୍ୱର, କଟକ, କୋରାପୁଟ, ଅନୁଗୁଳ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା କଟକ। କଟକରେ ଆମର National Rice Research Institute located ହେଇକି ଅଛି। ହେଲା କଟକ। ଦେଖ, ଏଠି କେମିତି ସେ ରାଇସ୍ କେମିତି ପ୍ରଡକ୍ଟ ହୁଏ ନୂତନ ପ୍ରଣାଳୀରେ, ଏଠି ସେ ସବୁ ତାର ନୂତନ ପଦ୍ଧତି ଏଠି ଜଣାଯାଏ ନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍ରେ। ତ ନେକ୍ସଟ ଦେଖିବା। Which district is famous for applique art of Odisha? ଆମର ଆପ୍ଲିକ୍ୟୁ ଆର୍ଟ ପାଇଁ କେଉଁ ଡିଷ୍ଟ୍ରିକ୍ଟ ଫେମସ୍? ଆପ୍ଲିକ୍ୟୁ କହିଲେ କ'ଣ ନା ଚାନ୍ଦୁଆ। ଏଇଟା ଦେଖ, ଚାନ୍ଦୁଆ କେତେ ସୁନ୍ଦର ଭାବରେ ଚାନ୍ଦୁଆ ହେଇଛି, ହାତରେ ତିଆରି ହେଇଛି। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ହୁଏ ବୋଲି ଆମ ସେ ପଚାରିଛି ଓଡ଼ିଶାର। ଅପସନ୍ ଅଛି ବାଲେଶ୍ୱର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପୁରୀ। ପୁରୀରେ ଆମର ଚାନ୍ଦୁଆ ହୁଏ, ଯେଉଁଟାକି ପୁରୀର ପିପିଲି ବୋଲି ଗୋଟେ ଜାଗା ଅଛି, ପିପିଲି, ସେଇଠି ଆମର ଚାନ୍ଦୁଆ ହୁଏ। ତ ନେକ୍ସଟ ଦେଖିବା। Which river is originated in Odisha? କ'ଣ କହିଛି ନା କେଉଁ ନଦୀଟି ଆମ ଓଡ଼ିଶାରୁ ହିଁ ସେ ଅରିଜିନେଟେଡ୍ ହେଇଛି ବା ଓଡ଼ିଶାରୁ ସେ ଉତ୍ପତ୍ତି ହେଇଛି? ଅପସନ୍ ଦେଇଛି ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ। ଯଦି ଆମେ ଦେଖିବା ମହାନଦୀ, ସେ ଆମର କେଉଁଠୁ ବାହାରିଛି ନା ଛତିଶଗଡ଼। ଛତିଶଗଡ଼ରୁ ଆମର ମହାନଦୀ ବାହାରିଛି। ଛତିଶଗଡ଼ରୁ ମହାନଦୀ ବାହାରିଛି। ଯଦି ସୁବର୍ଣ୍ଣରେଖା ଦେଖିବା, କେଉଁଠୁ ବାହାରିଛି ନା ସେ ହେଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ଆମର କ'ଣ ବାହାରିଛି ନା ସୁବର୍ଣ୍ଣରେଖା। ସେମିତି ଯଦି ବ୍ରାହ୍ମଣୀ ବି ଦେଖିବା, ବ୍ରାହ୍ମଣୀ ବି ଆମର କେଉଁଠି ବାହାରିଛି ନା ଝାଡ଼ଖଣ୍ଡରୁ। ବୋଲିଲା କିଏ ନା ବୈତରଣୀ। ବୈତରଣୀ କେଉଁଠି ବାହାରିଛି ନା ସେ ଓଡ଼ିଶାରୁ ହିଁ ଆମର ଅରିଜିନେଟେଡ୍, କେଉଁଝର ଡିଷ୍ଟ୍ରିକ୍ଟରୁ ସେ ଅରିଜିନେଟେଡ୍। ଗନାସିକା ଗୋଟେ ହିଲ୍ସର ନାମ, ଯେଉଁଠିକି ଆମର ବୈତରଣୀ ଅରିଜିନେଟେଡ୍ ହେଇଛି। ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି, ବୈତରଣୀ। ତ ନେକ୍ସଟ ଦେଖିବା। କ୍ୱେଶ୍ଚନ୍ 9 କ'ଣ କହିଛି ନା, which of the following river is originated outside the Odisha? ତ କ'ଣ କହିଲା, ଏଇ ଚାରିଟି ଅପସନ୍ ମଧ୍ୟରୁ କେଉଁ ରିଭରଟା ଓଡ଼ିଶା ବାହାରୁ ତାର ଅରିଜିନେଟେଡ୍ ହେଇଛି? ଅପସନ୍ ଅଛି ବୈତରଣୀ, ଋଷିକୁଲ୍ୟା, ସାଳନ୍ଦୀ, ସୁବର୍ଣ୍ଣରେଖା। ଆମେ ଜାଣିଛେ ବୈତରଣୀ କେଉଁଝର ଡିଷ୍ଟ୍ରିକ୍ଟରୁ ଆମର ବୈତରଣୀ ଉତ୍ପତ୍ତି ହେଇଛି, ଯେଉଁଟାକି ଗନାସିକା ନାମକ ହିଲ୍ସ ଗୋଟେରୁ। ଋଷିକୁଲ୍ୟା ଯଦି ପଚାରେ, କ'ଣ ହେବ ନା ଗୋଟେ ଦାରିଙ୍ଗବାଡ଼ି ଯେଉଁ ହିଲ୍ସ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେ ଋଷିକୁଲ୍ୟା ସେଇଠୁ ଉତ୍ପତ୍ତି ହେଇଛି। ସାଳନ୍ଦୀ ଯଦି ପଚାରେ କେଉଁଠୁ ଉତ୍ପତ୍ତି ହେଇଛି ନା ସେ ଗୋଟେ ମେଘାସନୀ ନାମକ ଏକ ପର୍ବତରୁ ଉତ୍ପତ୍ତି। ବୋଲିଲା କିଏ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ହେବ ରାଇଟ୍ ଆନ୍ସର୍। ଆଉ ସୁବର୍ଣ୍ଣରେଖା କେଉଁଠୁ ଉତ୍ପତ୍ତି ହେଇଛି ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ଆମର ସୁବର୍ଣ୍ଣରେଖା ଉତ୍ପତ୍ତି ହେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି। ତ ନେକ୍ସଟ ଦେଖିବା। Which city is situated on the bank of Daya river?
କେଉଁ ସିଟିଟା ଆମର ଦୟା ରିଭରରେ ଲୋକେଟେଡ୍ ଅଛି? ଭୁବନେଶ୍ୱର, ପୁରୀ, କଟକ, ବ୍ରହ୍ମପୁର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଭୁବନେଶ୍ୱର। ଭୁବନେଶ୍ୱର ଆମର ଦୟା ରିଭର ପାଖରେ ସିଚୁଏଟେଡ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 11, which is the largest hydro electric project in Odisha? କେଉଁଟା ଆମ ଓଡ଼ିଶାର ସବୁଠାରୁ ପୁରୁଣା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବା ସବୁଠାରୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ? ତ କ'ଣ କହିଛି ଅପସନ୍ ନା ମାଛକୁଣ୍ଡ, ହୀରାକୁଦ, ଇନ୍ଦ୍ରାବତୀ, none of this. Right answer କ'ଣ ହେବ ନା ଅପସନ୍ ସି, ଇନ୍ଦ୍ରାବତୀ ଆମର ସବୁଠାରୁ largest hydro electric power project, ଯେଉଁଟାକି କେଉଁଠି ଅଛି ନା ନବରଙ୍ଗପୁର। ନବରଙ୍ଗପୁରରେ ଏହା ଅଛି। ତ ନେକ୍ସଟ ଦେଖିବା, ଏଇଟା ହେଲା ଆମର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି ଆମର ନବରଙ୍ଗପୁରରେ ଅଛି। କ'ଣ କହିଲା ନା Balimela Reservoir located in which district of Odisha? ଆମର ଯେଉଁ ବାଲିମେଳା ରିଜର୍ଭର ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ସେ ପଚାରିଛି। ସୁନ୍ଦରଗଡ଼, ଖୋର୍ଦ୍ଧା, ମାଲକାନଗିରି, କନ୍ଧମାଳ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ମାଲକାନଗିରିରେ ଆମର ବାଲିମେଳା ରିଜର୍ଭର ଲୋକେଟେଡ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 13, which is the largest waterfall in Odisha? କେଉଁଟା ଆମ ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ ବୋଲି ସେ ପଚାରିଛି। ଅପସନ୍ କ'ଣ ଦେଇଛି ନା ଖଣ୍ଡାଧାର, ଡୁଡୁମା, ବରେଇପାଣି, ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ବରେଇପାଣି। ବରେଇପାଣି ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍। ଯଦି ସେକେଣ୍ଡ ପଚାରେ କିଏ, ତ କ'ଣ ହେବ ନା ଖଣ୍ଡାଧାର, ଯେଉଁଟାକି ଆମର ସୁନ୍ଦରଗଡ଼ରେ ଅଛି। ବରେଇପାଣି କେଉଁଠି ଯଦି ପଚାରେ କେଉଁଠି ଅଛି ହେବ, କ'ଣ ହେବ ନା ମୟୂରଭଞ୍ଜ। ନେକ୍ସଟ ଦେଖିବା, କ'ଣ କହିଛି ନା Odisha is located which part of India? ଆମର ଯେଉଁ ଷ୍ଟେଟ୍ ଓଡ଼ିଶା, ସେ ଇଣ୍ଡିଆର କେଉଁ ପାର୍ଟରେ ଅଛି ବୋଲି ସେ ପଚାରିଛି। Northern plain, southern plain, eastern coast, western coast. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଇଷ୍ଟର୍ନ କୋଷ୍ଟ। ଇଷ୍ଟର୍ନ କୋଷ୍ଟରେ ଆମର ଓଡ଼ିଶା ଲୋକେଟେଡ୍ ଅଛି। ଇଏ ହେଲା ଇଣ୍ଡିଆ ମ୍ୟାପ୍, ଦେଖିପାରୁଥିବ। ଏଇଟା ହେଲା ଆମ ଓଡ଼ିଶା, ଯେଉଁଟାକି ଇଷ୍ଟର୍ନ କୋଷ୍ଟରେ ଲୋକେଟେଡ୍ ହେଇକି ଅଛି। ତ ନେକ୍ସଟ ଦେଖିବା, 2011 census, which district of Odisha with minimum literacy rate? ତ କ'ଣ କହିଛି? 2011 ମସିହା ସେନ୍ସସ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ସବୁଠାରୁ କମ୍ ସାକ୍ଷରତା ହାର ଅଛି ବୋଲି ସେ ପଚାରିଛି। ଖୋର୍ଦ୍ଧା, ଗଞ୍ଜାମ, ନବରଙ୍ଗପୁର, ସମ୍ବଲପୁର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ନବରଙ୍ଗପୁର। ନବରଙ୍ଗପୁର ଆମର 2011 ସେନ୍ସସ୍ ଅନୁସାରେ ସବୁଠାରୁ କମ୍ ଲିଟରେସି ରେଟ୍। ତ ଏତିକି ଥିଲା ଆଜିର କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ହେଇଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।